ନମସ୍କାର। ୟୁଟ୍ୟୁବର ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ୟୁଟିଭିର କାର୍ଯ୍ୟକ୍ରମ ଆରମ୍ଭ କରୁଛୁ।
ୟୁଟିଭି ନ୍ୟୁଜ୍ ଉଲଗୁଲାନ ସମ୍ବଲପୁର ଓଡ଼ିଶାରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ, ଦର୍ଶକମାନଙ୍କୁ ଆମର। ତ ଆପଣମାନେ ସମସ୍ତେ ଜାଣିଛନ୍, ଓଡ଼ିଶା ତଥା ୱେଷ୍ଟର୍ଣ୍ଣ ଓଡ଼ିଶାରେ ସଂକୀର୍ତ୍ତନ ମଣ୍ଡଳୀ ଗୁଡ଼ାକ ଚାରିଆଡ଼େ ରହିଛି। ଆଉ ସଂକୀର୍ତ୍ତନ ପରିଷଦ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେ ଜିଲ୍ଲା ପ୍ରଭାରୀ ଅଛନ୍, ଆମ ୱେଷ୍ଟର୍ଣ୍ଣ ଓଡ଼ିଶା, ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେ ପ୍ରଭାରୀ ଅଛନ୍ ସଂକୀର୍ତ୍ତନ ପରିଷଦର, ଆଜି ତାଙ୍କୁ ଆମେ ସାକ୍ଷାତକାର କରବାର୍କେ ଯାଉଛୁ। ତ ସଂକୀର୍ତ୍ତନ ପରିଷଦରେ ବହୁତ ଗୁଡ଼ିଏ ଏନ୍ତା କ୍ରିଟିକାଲ ଡିସ୍କସନ୍ ମାନେ ଚାଲିଛେ, ଯେନ୍ଟାକି ନାଇଁ ହେବାର୍ କଥା। ଜଣେ ଆଉ ଜଣକେ କାଦୁଅ ଫୋପଡ଼ା ଫୋପଡ଼ିରେ ତାଙ୍କର ମାନେ କାମଟା ଚାଲିଛେ, ଯେନ୍ଟାକି ନାଇଁ ହେବାର୍ କଥା। ଆଉ ସେ ବାବଦରେ ଆମେ ଆସୁନ୍, ଆମେ ଭେଟୁଛୁ ସଂକୀର୍ତ୍ତନ ପରିଷଦ ୱେଷ୍ଟର୍ଣ୍ଣ ଓଡ଼ିଶାର ଯେ ପ୍ରଭାରୀ ଅଛନ୍ ରାଧେଶ୍ୟାମ ପଣ୍ଡା। ତ ତାଙ୍କୁ ଆମେ ଭେଟୁଛୁ, ସେ ତାଙ୍କର ଜାଣବାର୍ ଲାଗି ଚାହମା ଯେ ଆକ୍ଚୁଆଲି ବିଷୟଟା କାଣା ଆଉ ସେ ବାବଦରେ ସେ କିଛିଟା ତାଙ୍କର ମତାମତ ଦେବେ। ତ ଆଜ୍ଞା କହୁନ୍, ସଂକୀର୍ତ୍ତନ ପରିଷଦ ୱେଷ୍ଟର୍ଣ୍ଣ ଓଡ଼ିଶାର ଆପଣ ପ୍ରଭାରୀ ଅଛନ୍, ତ ଏଇ ଯେନ୍ ଆମେ ଦେଖିଲୁ ଗୋଟେ ଦୃଶ୍ୟଟେ ଯେ କାଦୁଅ ଫୋପଡ଼ା ଫୋପଡ଼ିରେ ତାଙ୍କର ଚାଲିଛେ, ମାନେ ଗୋଟେ ଜିଲ୍ଲାର ଲୋକ ଆଉ ଜଣେ ଜିଲ୍ଲା ଲୋକ ଉପରେ କାଦୁଅ ଫୋପଡ଼ା ଫୋପଡ଼ିରେ ତାଙ୍କର ସମୟଟା ଯାଉଛି। ତ ସଂକୀର୍ତ୍ତନ ପରିଷଦ ସଂକୀର୍ତ୍ତନ ମଣ୍ଡଳୀରେ ଏଇଟା ଡିସ୍କସନ୍ଟା ଟିକେ ଶୋଭନୀୟ ନାଇଁ ଲାଗଲା। ତ ସେ ବାବଦରେ ଆପଣ କହିବେ କାଣା ବିଷୟଟା?
ପ୍ରଥମେ ଓଡ଼ିଶାର ଅଗଣିତ ସଂକୀର୍ତ୍ତନ୍ୟ ପ୍ରେମୀ ମାନଙ୍କୁ ମୋର ନମସ୍କାର, ରାଧେଶ୍ୟାମ। ଆଉ ମୁଁ ରାଧେଶ୍ୟାମ ପଣ୍ଡା, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ପ୍ରଭାରୀ। ବହୁତ ଦୁଃଖର କଥା, 2010ରେ ଆମେ ଗୋଟେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଆରମ୍ଭ କରିଥିଲୁ, ଯେନ୍ଟାକି ଓଡ଼ିଶା ଭୁବନେଶ୍ୱରରେ ବି ନିଖିଳ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଅଛି। ତାଙ୍କର ସାଙ୍ଗେ ଆମେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସମସ୍ତେ ମିଶିକି ଅଛୁ। ଆମ ସବୁର ପ୍ରଚେଷ୍ଟା ଚେଷ୍ଟା ଚାଲିଛି ସଂକୀର୍ତ୍ତନ୍ୟ ଦଳ ଗୁଡ଼ାକୁ ନେଇକରି ଯେନ୍ ଅନେକ କଥା କଟାକଟି ହେଉଥିଲା, ସେଇଟା ସଂସ୍କାର ନୁହେଁ। ସଂକୀର୍ତ୍ତନ୍ୟ, ପାଲା, ଦାସକାଠିଆ, ସଞ୍ଚାର, ଏଇଟା ହେଉଛି ସାଂସ୍କୃତିକ କାମ। ଯେତିକି ହେଉଛି ସବୁ ସଂସ୍କାର ଆଣବାର୍ ଲାଗି। ତ ସଂସ୍କାର ସାଙ୍ଗେ ଯେନ୍ ଅଣସଂସ୍କାର ଦେଇ ଯାଉଛି ସଂକୀର୍ତ୍ତନର କେତେଟା ଦଳ, ସେଥିରେ ଆମେ ଗୋଟେ ପରିଷଦ କଲୁ। ଗୋଟେ ବାଇଲ ମଧ୍ୟ ତିଆରି ହେଲା, ହାଇକୋର୍ଟରେ ବାଇଲ ତିଆରି ହେଇଛି। ବାଇଲ ହିସାବରେ ଆମେ ଚଲବାର୍ ଲାଗି ବାଧ୍ୟ ବୋଲିକି ସମସ୍ତେ ଆମେ ଯେତେବେଳେ ଆଡ଼ମିସନ୍ କରୁଛୁ ମେମ୍ବର, ସେତେବେଳେ ସେମାନେ ଦସ୍ତଖତ ଦେଇ କରୁଛୁ। ତ କିଛି ଦିନ ଆଗରୁ ସୋନପୁର ଏବଂ ବରଗଡ଼ ଦୁଇଟା ଜିଲ୍ଲାରୁ ଦୁଇଟା ଦକ୍ଷ ଦକ୍ଷ ପାର୍ଟି ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ, ଯେନ୍ଟାକି ଲଜ୍ଜାର କଥା। ଆମକୁ ସମସ୍ତେ ପଚରଉଛନ୍ ଯେ ଏଇଟା କାଁ ଏତ୍କି ହେଲା, ଏନ୍ତା ହେଲା ପରିଷଦ ଥାଇକିରି। ଆଜ୍ଞା ମାନେ, ସବୁ ସତ୍ କଥା, ପରିଷଦ ଅଛି, କିନ୍ତୁ ସେମାନେ ଯେନ୍ ଗାୟକ ଏବଂ ବାୟକ କହୁଛୁ ଆମେ, ସୋନପୁର ହୁତମା ଗାଁର ସୁନୀଲ ଗାୟକ ଏବଂ ବାବୁ ବାହକ, ଏଇଟା ଯେନ୍ ଗୋଟେ କିମ୍ବା ଅର୍ଘିତ ପାଢ଼ୀ ଡବଲା, ଏମାନେ ଯେନ୍ କଥା ଗୁଡ଼ାକ ବରଗଡ଼ ଜିଲ୍ଲାକେ ନେଇ କହିଛନ୍, ତାଙ୍କର ମୂର୍ଖର ପରିଚୟ ଦେଇକି କୀର୍ତ୍ତନଟା କରିଛନ୍। ଇତାକୁ କୀର୍ତ୍ତନ କାଣା ଏ, ସଂକୀର୍ତ୍ତନ କାଣା ଏ, କୀର୍ତ୍ତନ କାଁକରି କରାଯାଏସି ଏବଂ କୀର୍ତ୍ତନ କଲେ କାଣା ହେବା, ତାକୁ କିଛି ଜଣା ନାଇଁନ। ତାକୁ କିଛି ଜଣା ନାଇଁନ। କେବଳ ଦର୍ଶକମାନଙ୍କୁ ଭକୁଆ ବନାବା ଲାଗି, ଦର୍ଶକମାନଙ୍କୁ ଶୁଣାବା ଲାଗି, ମଜା ନେବା ଲାଗି ସେମାନେ କୀର୍ତ୍ତନ କରିଛନ୍, ଯେନ୍ଟାକି ଆମ ସମ୍ବଲପୁରୀ ଭାଷା ଦଣ୍ଡ କିମ୍ବା ବାଣୀ ବୋତଲରେ ବି ଭଲ୍ ଭଲ୍ କଥା ମେସେଜ ମିଲୁଛେ। ହେଲେ ଇ ପାର୍ଟିମାନଙ୍କର, ଇ ଯେତେଟା ପାର୍ଟି କହିଲି ମୁଇଁ, ହୁତମା, ଡବଲା, ଇ ପାର୍ଟିମାନଙ୍କର ନୁ କିଛି ଭଲ୍ କଥା ନା ଆସବା। ଆଜ ଯେନ୍ ବରଗଡ଼ ଜିଲ୍ଲା ଉପରେ ସେ ଲୋକମାନେ କହିଛନ୍ ଯେ ଘଇତା ବାପୁ ଗାଲି ହେଇକରି ବିଷ ଖାଇଲେ, ସେଟା ଚାଷୀ ଆତ୍ମହତ୍ୟାକେ ଦୋଷ ଦଉଛନ୍, ନବୀନ ସରକାରକେ ତାର କ୍ଷୟକ୍ଷତି ମାଗୁଛନ୍ ବୋଲି କହୁଛନ୍। ଲଜ୍ଜାର ବିଷୟ, ସେମାନେ ବି ଗୋଟେ ଗୋଟେ ଚାଷୀ ଘର ପୁଅ। ଏଟା ସଂକୀର୍ତ୍ତନ ଥି କେନ୍ସି ବହି ଲେଖା ନାହିଁ, ଗୌରାଙ୍ଗ ମହାପ୍ରଭୁ ପ୍ରଚାର ପ୍ରସାର ନାଇଁ କରି ଯେ ଇ କିସମ ଆମେ କୀର୍ତ୍ତନ କର୍ମା ବୋଲିକରି। ଲଜ୍ଜାର ବିଷୟ ଏଇଟା। ମୁଁ ଘୋର ନିନ୍ଦା କରୁଛେ। ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଘୋର ନିନ୍ଦା କରୁଛି, ଏମାନଙ୍କୁ ଘୃଣା କରୁଛି।
ତାଙ୍କର କଥା ଶୁନିକିରି ଯେ ବରଗଡ଼ର ଭାଇମାନେ ଆଜ ଯଦି ବରଗଡ଼ ଚାଷ ନା ହେତା, ହୁଏତ ଆମେ ସମସ୍ତେ ଭୁଖେ ମରିଯାତା। ଗୋଟେ ଚାଷର ଗନ୍ତାଘର ବରଗଡ଼ ଜିଲ୍ଲା। ସମ୍ବଲପୁର ଜିଲ୍ଲାରେ ହୀରାକୁଦ ଡ୍ୟାମ୍ ଅଛି, ବରଗଡ଼ ଜିଲ୍ଲା ତକ୍ ପାଣି ଯାଇଛି, ମୁଖ୍ୟତଃ ବରଗଡ଼ରୁ ଚାଷ ଆଦାୟ ହେଇକି ଆମେ ଖାଉଛୁ। ଆର୍ ସେ ଜିଲ୍ଲାକେ ଏତେ ନିନ୍ଦା ଦେଇକରି କୀର୍ତ୍ତନ କରବାରଟା ଏଇଟା ଶୋଭନୀୟ ଅଶୋଭନୀୟ କଥା ଏଇଟା। ଆଉ ବରଗଡ଼ ଜିଲ୍ଲାରେ ବି ଯେତିକି କଳାକାର ଅଛନ୍, ଯେନ୍ ମୂର୍ଖ ଗ୍ରାହକମାନେ କଥା କହୁଛନ୍, ତାକୁ ବହୁତ ବରଗଡ଼ ଭାଇମାନଙ୍କର କଥା ଜଣା ନାହିଁ। ଏତେ ଶ୍ରେଷ୍ଠ ଅଛନ୍ ବରଗଡ଼ କଳାକାର। ଆମର ପରିଷଦରେ ଆମେ ପୁରା ଏଣ୍ଟ୍ରି କରୁଛୁ ଯେ ସବୁଥିରୁ ଗୋଡ଼ଭଗାରୁ ପଦମପୁର ନରସିଂହନାଥ ହରିଶଙ୍କର ତକ ବରଗଡ଼ ଜିଲ୍ଲାରେ ଯାଉଛି। ଏବଂ ଏତ୍କି ଭିତରେ କେତେ କଳାକାର ଅଛନ୍ ଯେ ଇ ଗାୟକମାନେ ତାକୁ ନୁହେଁ ଚିହ୍ନନ୍, ନାଇଁ ଚିହ୍ନିକିରି ଡେଗୁଛନ୍, ଉତ୍କୁଛନ୍, ଖରାପ କଥା ମାନେ କହୁଛନ୍, ଯେନ୍ଟାକି
ସଂକୀର୍ତ୍ତନ ମଣ୍ଡଳୀରେ ନାଇଁ ହେବାର କଥା।
ବିଲକୁଲ ବିଲକୁଲ ସଂକୀର୍ତ୍ତନ୍ୟ ମଣ୍ଡଳୀରେ ସବୁ କିଛି ନାଇଁ ନା। ସଂକୀର୍ତ୍ତନ୍ୟ ମଣ୍ଡଳୀରେ କେବଳ ଭଗବାନ କହୁଛନ୍ତି ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇ ଯେନ୍ 16 16 32 ଅକ୍ଷରକେ ନାମ ନେଇକରି ଗା ବୋଲିକରି କହୁଛନ୍, ଇଟା ଯଥେଷ୍ଟ। ବାକି ଆମେ ଅଳଙ୍କାର ରାଧାକୃଷ୍ଣ ପ୍ରେମବତ୍ତେ ଗାମା କି ରାମ ରାମାୟଣରୁ ଆଣିକିରି ଆମେ ଶିକ୍ଷା ଦେମା। ଛୋଟ ଛୁଆର ଆରମ୍ଭ କରି ବୁଢ଼ା ତକ୍, ବୁଢ଼ୀ ତକ୍, ମା, ମାଉସୀ, ଦାଦା, ଭାଇମାନେ ସମସ୍ତେ କୀର୍ତ୍ତନ କରୁଛନ୍, ସମସ୍ତେ କୀର୍ତ୍ତନ ଦେଖୁଛନ୍। ସମସ୍ତଙ୍କୁ ଆମେ ଭଲ ମେସେଜ ଦେମା ଯେ ରାମାୟଣଟା କେନ୍ତା କରି ହେଇଥିଲା, ମହାଭାରତ କେନ୍ତା କରି ହେଲା, ଭାଗବତ କେନ୍ତା କରି ହଉଛି, ଗୀତା କେନ୍ତା କରି ହଉଛି, ଏସବୁ ଆମେ ମେସେଜ ଦେମା କୀର୍ତ୍ତନ ସଂକୀର୍ତ୍ତନ ବାବଦେ। ଆମେ ତ ଯାଉଛୁ ସଂକୀର୍ତ୍ତନ କରୁଛୁ, କୀର୍ତ୍ତନଟା ଅଲଗା। ଯେନ୍ଟା କୀର୍ତ୍ତନ ଆମେ ଘରେ ବସିକିରି ଏକଲା ଆମେ କୀର୍ତ୍ତନ କର୍ମା, କାମ କରୁଥିଲା ଏକଲା ଆମେ ଯଦି ଭଗବାନର ଗୀତ ଗାମା ବୋଲେ ସେଟା ହେଉଛି କୀର୍ତ୍ତନ। କୀର୍ତ୍ତନର ଅର୍ଥ ଜଣଙ୍କର କୀର୍ତ୍ତିକୁ ଗାନ କରିବାଟା କୀର୍ତ୍ତନ। ଇ ମୂର୍ଖମାନେ ସେଟା ଜାନି ନା ପାରବାର। ଅତି ଦୁଃଖର କଥା। ଗୋଟେ ଏକଦମ ଏକଦମ ତାଙ୍କର ମୂର୍ଖର ପରିଚୟ ସେମାନେ ଦେଇଦେଲେ। ବରଗଡ଼ ଜିଲ୍ଲାକେ ଏଟା ବଦନାମ ନେଇ ଦେଇ ଏଇଟା ସାରା ପଶ୍ଚିମ ଓଡ଼ିଶାକେ ମାନେ ଗୋଟେ ଆମକୁ ବିଷ ଖାଇବାର କଥା କହିକରି ଯେନ୍ କହୁଛନ୍, ସାରା ପଶ୍ଚିମ ଓଡ଼ିଶାକେ କହୁଛନ୍, ଏଇଟା ବରଗଡ଼କେ ଏକଲା ନାଇଁ କହି। ଯେହେତୁ ସାରା ପଶ୍ଚିମ ଓଡ଼ିଶାରେ ଚାଷ ବାବଦରେ ବହୁତ ଲୋକମାନେ ସ୍ୱର୍ଗାରୋହଣ କଲେ, ବିଷ ଖାଇଦେଲେ। ଏକଲା ବରଗଡ଼ ଜିଲ୍ଲା ନୁହେଁ, ସୋନପୁର ଜିଲ୍ଲାରେ ବି ଅଛି, ବଲାଙ୍ଗୀର ଜିଲ୍ଲାରେ ବି ଅଛି, ସମ୍ବଲପୁର ଜିଲ୍ଲାରେ ବି ଅଛି। ବୋଲେ ଚାଷ କଥା ଅଲଗା ଏ, କଳାକାର କଥାଟା ଅଲଗା ଏ। ଏଥି ଚାଷ ସଙ୍ଗେ କଳାକାରର କିଛି ନାଇଁ ଲାଗବାର। ଏବଂ ସେମାନେ ଯଦି ଭୁଲ କରିଛନ୍, ଗୋଟେ କ୍ଷମା ପ୍ରାର୍ଥନା ମାଗିଲେ ସେଟା କିନ୍ତୁ କ୍ଷମା ନୁହେଁ। ସେମାନେ କହିଛନ୍, ଫେସବୁକ୍ରେ ଛାଡ଼ିଛନ୍, କ୍ଷମା ପ୍ରାର୍ଥନା ମାଗିଛନ୍ ଯେ ଇଟା ଆମର କଳାକାରମାନଙ୍କର ପେସା ଆଏ, ଇଟା ଯୁଡ଼େ କୀର୍ତ୍ତନ ପାର୍ଟିର କଥା ଆଏ, ଆର୍ ଏଇଟା ଆମର ଦୋଷ ହେଲା। ତୁମେ ତ କହୁଛ ଯଦି ଯୁଡ଼େ କୀର୍ତ୍ତନ ପାର୍ଟିର କଥା ତୁମେ ଯଦି ସେ କଥା କହିପାରୁଛ, ଦୋଷ କ୍ଷମା ମାଗଲ କେତେବେଳେ ନୁହେଁ। ଯେନ୍ ଆଜ୍ଞାମାନଙ୍କର ନାଁ କହିଛ, ବରଗଡ଼ ଜିଲ୍ଲାର ଲୋକ ଥାଉନ୍, ପୋଲିସ ପ୍ରଶାସନ ଥାଉ, ସରକାର ବାହାଦୁର ଥାଉ, ସେ ସାମ୍ନାତେ ଆସିକରି ସେମାନେ ଯଦି କ୍ଷମା ମାଗବେ ଆର୍ ସେ ଲୋକମାନେ ଯଦି କ୍ଷମା ଦେବେ କଥା ଦି ବୋଲେ ସେମାନଙ୍କର କ୍ଷମା ଯୋଗ୍ୟ ସେମାନେ ହେଇପାରିବେ, ନହେଲେ କ୍ଷମା ବିଲକୁଲ ନାଇଁ ହେଇପାରେ। ଆଉ ଏମାନେ ଆର୍ ଯଦି ମୁଁ କହିବି ଗୋଟେ ପ୍ରଭାରୀ ହିସାବରେ, ଏମାନେ କୀର୍ତ୍ତନ କରବାର୍ ଲାଗି ଯୋଗ୍ୟତା ବିଲକୁଲ ନୁହେଁ। ଏମାନେ କୀର୍ତ୍ତନ କରବାର୍ ଯୋଗ୍ୟ ଏ ଲୋକ ବିଲକୁଲ ନାଇଁ। ଏମାନେ କୀର୍ତ୍ତନ ପରା ଶିଖୁନ୍, କେନ୍ତା କୀର୍ତ୍ତନ କରାହେସି, କୀର୍ତ୍ତନ କାଣା ମେସେଜ ଦିଆଯାଏସି, ସଂସ୍କାର କେନ୍ତା କରି ଦିଆଯିବା, ସଂକୀର୍ତ୍ତନ ପହଲା ଶିଖୁନ୍, ତାପରେ ସଂକୀର୍ତ୍ତନ କରିବେ। ଏଇଟା ସାରା ଆମର ଓଡ଼ିଶାକେ ଲଜ୍ଜାର କଥା ହେ ଯେ ଇ ଯେନ୍ ଗୋଟେ ଯୋଡ଼େ ଗ୍ରାହକ ଅଛନ୍ ସୋନପୁର ଜିଲ୍ଲାର ଏମାନେ ବୋଲି କହୁଛେ। ଏବଂ କ୍ଷମା ତ ଦିଆ ନାଇଯାଏ। ଆଉ ଉଲ୍ଟା ଯେହେତୁ ଆମର ବାୟଲ ହିସାବରେ ଆମର ସଂକୀର୍ତ୍ତନ ପରିଷଦ ଚାଲୁଛି, ତାଙ୍କର ଉପରେ ମୁଇଁ ସରକାର ବାହାଦୁରକୁ ବି ଆପଣଙ୍କର ମାଧ୍ୟମରେ ମୁଇଁ ଅନୁରୋଧ କରୁଛେ ଯେ ଇ ଗ୍ରାହକ ବାହକମାନଙ୍କୁ ମାନେ ଏଇଟା ଛୋଟ କଥା ନା ଭାବିକିରି ବହୁତ ବଡ଼ କଥା, ଏଟାକୁ ମାନେ ବହୁତ ଅଧିକରୁ ଅଧିକ ଏଟାକୁ ଦଣ୍ଡ ଦେବାର କଥା। ଆଉ ସବୁବେଳେ ଆମେ ବରଗଡ଼ ଜିଲ୍ଲାର ଭାଇମାନଙ୍କର ସାଙ୍ଗେ ଆମେ ସବୁବେଳେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ସବୁବେଳେ ରହିଛେ। ସେମାନେ କିଛି ଖରାପ କାମ ନାଇଁ କରି ଭଲ କଳାକାର ଅଛନ୍, ଭଲ ଚାଷୀ ଅଛନ୍। ଏମାନେ ମୂର୍ଖର କଥା ଦେଇ ଏଇଟା ହେଇକରି ନାଇଁ କରୁ। ଆମେ ସବୁବେଳେ ସେମାନେ ଯାହା କହିବେ, ବରଗଡ଼ ଭାଇମାନେ, ଚାଷୀ ଭାଇମାନେ, ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ପ୍ରସ୍ତୁତ ଅଛି ସେ କାମ କରବାର୍ ଲାଗି। ତଥାପି ଆମେ କ୍ଷମା ଦେଇ ନାଇପାରୁ, ପଶ୍ଚିମ ଓଡ଼ିଶା କେବେ ବି କ୍ଷମା ଦେଇ ନାଇପାରେ ଏ ଗାୟକମାନଙ୍କୁ, ଯେହେତୁ ମାନେ ମୂର୍ଖ ଗାୟକମାନେ, ଏ ତାଙ୍କ ଉପରେ ନିଶ୍ଚୟ ନିଶ୍ଚୟ ଦଣ୍ଡ ଦିଆହେବା ଲାଗି ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦ ଭାବିକି ଅଛି। ଏତିକି ତ।
କଥାଟା କହିଲେ ୱେଷ୍ଟର୍ଣ୍ଣ ଓଡ଼ିଶା ସଂକୀର୍ତ୍ତନ ପରିଷଦର ଯେ ପ୍ରଭାରୀ ଅଛନ୍ ଆଉ ରୁକ୍ମିଣୀଲାଟ ବାଲ ନିକେତନ ଆଶ୍ରମର ବି ସେ ଅଲ୍ ଇନ୍ ଅଲ୍ ସେକ୍ରେଟାରୀ ଅଛନ୍ ଆଉ ସେ ସବୁ ମେଣ୍ଟେନ୍ କରୁଛନ୍। ତ ଆକ୍ଚୁଆଲି ପଣ୍ଡା ଆଜ୍ଞା ଯେନ୍ କଥା କହିଲେ ଯେ ଆକ୍ଚୁଆଲି ସ୍ଥାନ କାଳ ପାତ୍ର ଦେଖିକି ପ୍ରତ୍ୟେକ କଥାର ଡିସ୍କସନ୍ କରାଯିବାର କଥା, ପ୍ରତ୍ୟେକ କଥା ଆଲୋଚନା କରାଯିବାର କଥା। ମାନେ ଏଇଟା ନୁହେଁ ଯେ ଆମେ ଯାଇକରି ମନ୍ଦିରରେ ବସିକରି ତାର ବାବଦରେ ସେ ତାର ବାବଦରେ ଗସିପ୍ କର୍ମା, ତାଙ୍କର ବାବଦରେ ମାନେ ତାର ଏଗେନଷ୍ଟ ସେ ତାର ଏଗେନଷ୍ଟ କହେମା। ତ ସଂକୀର୍ତ୍ତନଟା ହଉଛେ, ସଂକୀର୍ତ୍ତନ ଯେନ୍ ଜାଗାରେ ହଉଛେ ସେଟା ହଉଛେ ଭଗବାନଙ୍କର ନାମ ନେବାର ଜାଗା। ଆଉ ସେ ଜାଗାରେ ଓନ୍ଲି ଖାଲି ରାମ ନାମ ନିଆଯାଇ ପାରବା, କୃଷ୍ଣ ନାମ ନିଆଯାଇ ପାରବା, ଭଗବାନଙ୍କର ନାମ ନିଆଯାଇ ପାରବା। ସେ ଜାଗାରେ ଇତାର ଘରର କଥା, ସେ ତାର ଘରର କଥା, ଚାଷୀ ଆତ୍ମହତ୍ୟା କଲା, ଏଇଟା ମାନେ କିଏ ମଲା, କିଏ ହଜିଲା, ଏସବୁ ଡିସ୍କସନ୍ର କିଛି ଆବଶ୍ୟକତା ସେ ଜାଗାରେ କରବାର୍ ନାଇଁନ ଆକ୍ଚୁଆଲି ଦେଖବାର୍କେ ଗଲେ। ଆଉ ସ୍ଥାନ କାଳ ପାତ୍ର ଦେଖିକରି ଡିସ୍କସନ୍ଟା କରାଯାଉ। ଏଇଟା ବି ଆମର ଚ୍ୟାନେଲ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ଗୋଟେ ମେସେଜଟେ ଆମେ ଦେବାର୍ ଲାଗି ଚାହିଁବୁ। ତ ଇ ଉପରେ ରାଧେଶ୍ୟାମ ପଣ୍ଡା ଆଜ୍ଞା ଆମର ଜନସାଧାରଣଙ୍କୁ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାର ସଂକୀର୍ତ୍ତନ ପରିଷଦ ତଥା ଦର୍ଶକମାନଙ୍କୁ କାଣା ମେସେଜ ଦେବାର୍ ଲାଗି ଚାହିଁବେ, ତାଙ୍କୁ ଆସୁନ ଆଉ ଥରେ ପଚରାମା।
ଆମେ ଯେହେତୁ ପ୍ରୟାସ କରୁଛୁ ସବୁବେଳେ ସଂକୀର୍ତ୍ତନ ସଂକୀର୍ତ୍ତନ ହେଇକି ରହୁ ଏବଂ ସବୁବେଳେ ହରି ନାମ ଗାଇକିରି ଆମେ ଛୋଟ ଛୁଆରୁ ବୁଢ଼ା ତକ ଆମେ ଶିକ୍ଷା ଦେମା ଏବଂ ଲୋକମାନଙ୍କର ଶିକ୍ଷା ନେମା। ଏଇଟା ହେଉଛି ସଂକୀର୍ତ୍ତନର ଧର୍ମ ଆଏ। କେବେ ବି ଗୋଟେ ଲୋକକେ ଖରାପ କଥା କହିକିରି ଏଇଟା ଆମେ ଧର୍ମ କରୁଛୁ ବୋଲିକିରି କହି ନାଇଁ ପାରୁ, ସେଟା ପୁରା ଅଧର୍ମ ଆଏ। ସେଥି ଆମର୍ ମାନେ କେତେବେଳେ ଭଲ୍ ଗତିରେ ନ ଖରାପ ଗତି ଆଡ଼କେ ଯାଉଛି। ଆଉ ମୁଇଁ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ରିକ୍ୱେଷ୍ଟ କରୁଛେ ଯେ ଇ ଦଳମାନଙ୍କୁ ନେଇକରି ଆପଣ ଆପଣର ଗାଁ ମାନକେ, ପଡ଼ା ମାନକେ କେହି କୀର୍ତ୍ତନ ନାଇଁ କରୁନ୍, ଯେନ୍ଟାକି ଇ କୀର୍ତ୍ତନ କଲେ କୀର୍ତ୍ତନ ନାଇଁ ହୁଏ, ଏଥି ଉଲ୍ଟେଇଲେ ନର୍ତ୍ତକୀ ସାଙ୍ଗେ ସମାନ ହେଇଯିବା ହେ କଥା ହଉଛି। ଆଉ ବହୁତ ବଢ଼ିଆ ବଢ଼ିଆ ଦଳ ମାନେ ଆମର ପରିଷଦ ଅଛନ୍, ତାହାକୁ ନେଇକରି ସଂକୀର୍ତ୍ତନ କରୁନ୍, ଭଗବାନଙ୍କର ନାମ ନଉ ଏବଂ ଭଲ୍ କଥା ଜାଣୁ, ଭଲ୍ କଥା ଶିଖୁନ୍। ଆଉ ମୂର୍ଖ ଗାଁମାନଙ୍କୁ ନେଇକରି ଆପଣମାନେ କେତେବେଳେ ବି ପରିବେଷଣ ଆପଣଙ୍କ ଗାଁଥି ନାଇଁ କରୁନ୍। ଏବଂ ସଦା ସର୍ବଦା ଯଦି କିଛି ଅସୁବିଧା ହେଲା, ଆପଣମାନେ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ପରିଷଦକେ, ଯେନ୍ଟାକି ଆମର ଧମା ନୂଆ ଗାଁରେ ଅଫିସ୍ ଅଛି, ଆସିକରି ଆପଣମାନେ ଜଣାଉନ୍, ତାଙ୍କ ଉପରେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା।
ତ ଆଉ କିଛିଟା ଯେନ୍ଟା ଅସୁବିଧା ସେ ଭିତରେ ରହିଯାଇଛି, ଆମେ ସେ ଭିଡ଼ିଓରେ ଯେନ୍ଟା ଶୁଣବାର୍ ଲାଗି ପାଇଲୁ, ସେ ଜିନିଷଟା କିଛିଟା ୱିଡୋ କେ ନେଇକରି ଯେନ୍ଟା ଡିସ୍କସନ୍ ଚାଲିଥିଲା, ସେଟା ଆକ୍ଚୁଆଲି କାଣା ଡିସ୍କସନ୍ କରୁଥିଲେ?
ହଁ, ସେନୁ ଇନୁ ପହଲା ହେଲା ଯେ ଗୋଟେ ଗାୟକ ତାର ସବୁ ଗୁଡ଼ାକ ସେ କହିବା କଥା, ଗୋଟେ ବାୟକ କିଛି ନାଇଁ କହିକି ତାର କାମ ହେଲା ଯେ ମୃଦୁଙ୍ଗ ବଜାବାରଟା। କିନ୍ତୁ ଇମାନେ ସେ କଥାଟା ତ ନାଇଁ ଜାନବାର୍, କହିବାର ଶୈଳୀ ତାର କିଛି ନାଇଁନ। ଆଉ କହିଛନ୍ ଗୋଟେ କଥା ଯେ ବରଗଡ଼ରେ ଯେତ୍କି ଲୋକ ବିଷ ଖାଇକି ମରିଯାଉଛନ୍, ତାଙ୍କ ସ୍ତ୍ରୀମାନଙ୍କୁ ଆନିକି ଗୋଟେ ବିଧବା ଆଶ୍ରମଟେ ଖୋଲିମି ବୋଲିକି କହିଛନ୍। ତ ଏଇଟା ଅତି ଅତି ଲଜ୍ଜା, ଅତି ଲଜ୍ଜା କଥା। ଇନୁ ପହଲା କଦର୍ଯ୍ୟ କଥା ଗୁଡ଼ାକ ଲଜ୍ଜା କଥା ଯେ ଇନୁ ଆମେ ଯେନ୍ ଦେଖୁଛୁ, ଆମର ତ ନିଜ ସ୍ତ୍ରୀମାନଙ୍କୁ ଆମେ ରଖି ପାରବା, ଭଲ୍ କରି ତାକୁ ମୁଠେ ଖାଇବା ପାରବା, ଆମେ ପର ସ୍ତ୍ରୀକେ ବିଧବା ସଜେଇକରି ଆମର ଯେନ୍ଟାକି ଆମର ମା ଭଉଣୀ, ଆମ ବରଗଡ଼ର ମା ଭଉଣୀମାନଙ୍କୁ ଯେନ୍ ଅପମାନ ଦିଆହେଲା, ଏଇଟା କେବେ ବି ତାର କ୍ଷମା ଯୋଗ୍ୟ ନୁହେଁ। ଏଟାକୁ ଦଣ୍ଡରୁ ଦଣ୍ଡ ଦିଆଯିବା। ହେ ମା ଭଉଣୀମାନେ ନିଶ୍ଚୟ ଦଣ୍ଡ ଦେବେ ତାକୁ। ଆଉ ବରଗଡ଼ ଜିଲ୍ଲାକେ ଇ କୀର୍ତ୍ତନ ମାନେ ଆସି ନାଇଁ ପାରୁ ମୁଇଁ ଯାହା ଭାବୁଛେ। ଆଉ ପହଲା ନିଜ କୁଟୁମ୍ବକେ ଭଲ୍ କରି ରଖବାର୍ ଲାଗି ସେମାନେ ଚେଷ୍ଟା କରୁନ୍, ପଛେ ଇ ମା ଭଉଣୀମାନେ ବିଧବା ହେଲେ ସେମାନେ ଆଶ୍ରମ ଖୋଲିବେ ବୋଲି କହୁଛନ୍, ହେଟା ପଛେ କଥା କହିବେ। ପହଲା କଥା କହି ଶିଖୁନ୍, ତାପରେ ସଂକୀର୍ତ୍ତନ କଲେ ବହୁତ ବଢ଼ିଆ ହେବା।
ତ ଆପଣ କହିବାର୍ ଲାଗି ଚାହୁଁଛନ୍ ଯେନ୍ଟା ଚାଷୀ ଆତ୍ମହତ୍ୟା କରିକରି ସେଥିରୁ ତାଙ୍କର ଯେନ୍ ବିଧବା ଆସିବେ, ସେ ବିଧବା ମାନଙ୍କର ଲାଗି ଗୋଟେ ଆଶ୍ରମ ଖୋଲିକରି ସେମାନେ ସେ ବିଧବା ମାନଙ୍କୁ ସେ ଆଶ୍ରମରେ ରଖିବେ।
ରଖିବେ ବୋଲି ସେମାନେ କହୁଛନ୍।
ଏଇଟା ସେମାନେ କହୁଛନ୍।
କିନ୍ତୁ ଏତେ ବଡ଼ କଥା ଇମାନେ ଯେନ୍ କହୁଛନ୍, ମହା ମୁସ୍କିଲ, ଏଟାକୁ ତ ଭଗବାନ ବି କ୍ଷମା ଦେଇ ପାରେ।
ଅଶୋଭନୀୟ ମାନେ।
ଅଶୋଭନୀୟ କଥା। ତାପରେ ତାଙ୍କର ହାତେ ନିଜେ ଖାଇବାର୍ ଲାଗି ତ ଚାଉଳ ମୁଠେ ନାଇଁନ, ଏମାନେ ପରର ଲୋକ କାଣା ପୋଷି ପାରିବେ? ନିଜେ ଖରାପ କଥା କହିକିରି ଗୋଟେ ତାନେ ଚୋର ଡକାୟତ ଭଳିଆ କଥା କହିକିରି ପଇସା ଲୋକନୁ ନଉଛନ୍। ଏମାନେ ସଂକୀର୍ତ୍ତନ ବିଲକୁଲ ନାଇଁ କରବାର୍, ଏମାନେ ସଂକୀର୍ତ୍ତନ ନାଇଁ କରବାର୍, ଏମାନେ ଗୋଟେ ଡକାୟତ ଚୋର ସାଙ୍ଗେ ସମାନ। ଏତିକି କରି ରହୁଛୁ।
ଧନ୍ୟବାଦ, thank you.
ୟୁଟିଭି।